ଉପର ପୁଡ଼ିଆରେ ବିନ୍ଦୁ ବାପା ରହେ। ପେଟ ପିଛା ଟିକେ ଶୁଣ। ପରେ କାର ପେଟ ପ ତଳ ପୁଡ଼ିଆ ଉପର ପୁଡ଼ିଆ, ତଳ ପୁଡ଼ିଆ ତୋ ମା, ଉପର ପୁଡ଼ିଆ ତୋ ବୋପା, ମଝିରେ ଗୋଟେ ଗାର। ଭାଗବତରେ ଜଗନ୍ନାଥ ଦାସ କହିଲେ ନା ତୋ ପିତା ମାତାଙ୍କ ଏକା ବେଳେ ତୋ ମାତାର ପଦ୍ମ ପାଖୁଡ଼ାରେ ରହିଲା। ପେଟ ଟଟି ହଉଛି ମା, ମାଟି। ତେଣୁ ଯିଏ ମାଟି ଦେଲା ସିଏ ମା, ଯିଏ ଚ ଦାନ କଲ ସିଏ ବୋପା। ତେଣୁ ପିଚାଟା ହେଲା ବୋପା ଆଉ ପେଟୁଟା ହେଲା ମା। ଗାଣ୍ଡି ଶୁଣ, ପଚାରିଛି ବସ୍। ଗାଣ୍ଡି ନା ଗ ଅନ୍ଦୟତେ ଗାଣ୍ଡି। ଗାଣ୍ଡି ବୋଲେ କଣ? ଗଟି ହେଲା ଜ୍ଞାନ, ଗଂ ଦଦାୟତେ ଗହ। ମଣିଷ ଜୀବନେ ଷଡ଼ଚକ୍ରେ ବାବୁ, ଏଇଟା ଗଣେଶ ଘର। ଷଡ଼ଚକ୍ର ପରେ ବସି ଅଛି ବିଜେ କରି ଗଣେଶ ଠାକୁର। ଛଅଟା ଚକ୍ରରୁ ଏଇଟା କାହିଁ ଗାଣ୍ଡି କୁହାଯାଏ ନା ଛଅଟା ଚକ୍ରରେ ଏଇଟା ହଉଛି କୋଉ ଚକ୍ର? ଆଧାର ଚକ୍ର। ଆଧାର ଚକ୍ର ଇଷ୍ଟ କିଏ ନା ଗଣେଶ। ଗଣେଶର ଆଦ୍ୟ ଅକ୍ଷର କଣ ନା ଗ, ଆଉ ତାହାର ଭାରିଜା ବକ୍ରତୁଣ୍ଡି ମିଶି ଗାଣ୍ଡି ପରା। ଗୋପାଳ ଯେ ପରା ଜଣେ ପିତା ଜଣେ ଗାଣ୍ଡି ବୋଲାଇଲା।
ଗଣଚନ୍ଦ୍ର ସ୍ତ୍ରୀ ଦୁଇ ଜଣ।
ଏବେ ତୋତେ ଗୋଟେ ମୁଣ୍ଡିଆ ମାରିବି, ଟିକେ ଆସିବି। ଆଉ ଗୋଟେ ମୁଣ୍ଡିଆ ମାରିଦେ। ହେଲା ଗଣେଶଙ୍କ ସ୍ତ୍ରୀ ଦି ଜଣ। କଣ କରିବ କହ? ଯଦି ପିଲାଙ୍କୁ ସୁଯୋଗ ଦେଲି, କିଏ ଜଣେ ପଚାରିଲା, ସୁଯୋଗ ଦେଲି, ସେ ଉପରେ ଚଢି କାମୁଡ଼ି। ସେ କହୁଛି ଗଣେଶଙ୍କ ସ୍ତ୍ରୀ ଦି ଜଣ। ଏ ବାଲୁ ଏ ମୁଣ୍ଡିଆ ମାରୁଛି। ଶୁଣ୍ଢିବତୀ।
ସୁଧି ବୁଦ୍ଧି।
ଶୁଣ୍ଢି ମୁଣ୍ଡି। ଆରେ ବୋକା,
ସୁଧି ନୁହଁ, ସୁଧି।
ଏଟା ସୁଧି ନୁହଁ, ସିଦ୍ଧି। ହଁ, କିନ୍ତୁ ତୁ ଜାଣିନୁ ସେଇଟା ଗଣେଶ ଭାରି ଜାଣିଘରେ ଚଣ୍ଡାଳ ଗଣେଶଙ୍କର ଭଉଣୀ। କେତେଟା ପୁରାଣ ଶୁଣିଛୁ ମୋ ଭାଇ, ବଖାଣିବୁ କିବା ଜାଣି? ହୋତା ଆଗରେ ଇଆଡ଼େ ସିଆଡ଼େ ଗଲେ ହବନି। ର ଯାଇଛି କ, ଯାଇଛି ଖ, ଯାଇଛି ଗ। ଦେଖୁ କେଡ଼େ ସୁନ୍ଦର ଜିନିଷ ଥିଲା, ତୁ ଗୋଟେ ଅଳିଆ ପୁରେଇ ଦେଲା। ଲୋକନାଥଙ୍କର କୋଇଲି। ଦେ କାମର ଦେବେ ବାଇଆ। ଆୟୁଷ୍ମାନ ଭଗବାନ, ଭଗବାନ। ଏମିତି ହେଲେ କଣ ପାଲା ହବ? ଆରେ ମୋ ସମୟ ହଉଛି 11ଟା, 11 କଣ ବାଜିନି?
ଚାଲୁ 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 ଚାଲୁ, ମୁଁ ଆଉ କିଛି କହିବି ମୋ ଭାଇ ଆଉ କିଛି କହିବି ଯଦି କହିବି ମତେ କହିବି।
ତଥାପି ମୁଁ କହୁଛି, ମୁଁ ତମକୁ ଭଲ ପାଏ।
ଭାଇ ଶୁଣି।
ଯୋଉଟା ଇଂଲିଶରେ କହନ୍ତିନି "I love you", I love you. ବସ୍। ଗଲା କ, ଗଲା ଖ, ଗଲା ଗ। ପଡ଼ିଛି କ୍ୟାନ୍ସରରେ ଲୋକନାଥଙ୍କର। ଧାଡ଼ିଏ କହିଲା ନା କୋଇଲି, ଲୋକମାନେ କହିଛନ୍ତି ନ ଗାଇଲେ ତାଙ୍କ ମନ କଷ୍ଟ ହବ। ନା କୋଇଲି ଘନ ଶ୍ୟାମ ଭାବେ ଆଶା।
ଏ ଅଞ୍ଚଳର ମୋର ଜଣେ ସାଂସ୍କୃତିକ ପିତା, ଇଏ ଜଣେ ରାଷ୍ଟ୍ରପତି ପୁରସ୍କାର ଶିକ୍ଷକ ଗୋବିନ୍ଦ ସାର୍। ମତେ ସଦାବେଳେ ଫୋନ କରି କରନ୍ତି, କହନ୍ତି, ହୋତା ପୁଅ, ତୁ ଯଦି ଆମ ଅଞ୍ଚଳରେ ଏମଏଲଏରେ ଠିଆ ହେବୁ, ଟଙ୍କାଟେ ଦରକାର ହବନି। ଆମ ଅଞ୍ଚଳ ତତେ ଏତିକି ଭଲ ପାଏ। କହିଲି, ହେ ବାପା, ରାଜନୈତିକ ଜୀବନରେ ମୋର କାର ନାହିଁ। ମୁଁ ଗୋଟିଏ ଜୀବନରେ ଭାବେ ନା କାଠାରେ ନାହିଁ ମୋର ଆଶା, ଏକା ମୋ ଗୋବିନ୍ଦ। ମୁଁ ଜଣେ ପାଲାବାଲା ହେଇକି ଆପଣଙ୍କ ଛାତିରେ ବଞ୍ଚିବାକୁ ଚାହେଁ। ମୋ ଜୀବନରେ ଆଉ କିଛି ଲୋଭ ନାହିଁ କି ଲାଭ ନାହିଁ। ଲୋକନାଥ କରକୁ କ୍ୟାନ୍ସର ହେଇଯାଇଛି, ନାରାୟଣକୁ ଡାକୁଛି, ଉଠି ପାରୁନି, କୋଇଲିଟା ବୋବଉଛି। ଲୋକନାଥ କର କହିଲେ, ଏ ଶେଷ ପଦଟା ଗାଇବା, ବେଶୀ ଗାଇବିନି। ନା କୋଇଲ ଉଠିବାକୁ ଅଙ୍ଗେ ବଳ ନାହିଁ, ଉଭା ହୁଏ ପରକରେ, ଉଭା ହୁଏ ପରକରେ, କର ଭରା ଦେଇଲୋ। କଳାକାର ଲୋକନାଥ କର କହିଲେ, କୋଇଲି ଆଉ ଠିଆ ହେବାକୁ ବଳ ପାଉନି। ଏ ଦେହରେ ଗର୍ବ ଅହଙ୍କାର, ଏ ପିଲାମାନେ କାମ କ୍ରୋଧ ମଦ ମୋହ କାହିଁକି? ଏ ଯୋଉ ପିଲାଟି ମତେ ପଚାରିଲା ପିଚା ଗାଣ୍ଡି, ସେ ଅଳ୍ପ ବହୁତ ପୁରାଣରେ କିଛି ଜାଣିଛି ବୋଲି ତାର ଟିକେ ଅହଙ୍କାର। ମୋ ଦେହରେ ଅହଙ୍କାର କାହିଁକି ନା ମୁଁ ଜଣେ ଗାୟକ ବୋଲି କିଛି ବିଷୟ ଘୋଷିଛି। କିନ୍ତୁ ଧନ ବାଇଆରେ ସବୁ ତୁଚ୍ଛ ଜୀବନରେ। କାହିଁକି ଜାଣିଛ? ତମ ଘର ପାଖ କବି ଭକ୍ତଚରଣ ଦାସ କଣ କହିଲା ଜାଣିଛ? କହିଲା ବୁଝିବୁ, କହିଲା ଝଡ଼ି ପଡ଼ିଲେ ଉଠି ପାରିବୁ ନା। ଝରନ୍ତା ବୃକ୍ଷ ଦେହେ ଲାଗି ଏ ବାବୁ, ଆମେ କେହି ବଡ ପାଲାବାଲା ନୁହଁ, ଆମେ କେହି ବଡ ଶ୍ରୋତା ନୁହଁ, ଆମେ କେହି କିଛି ଶିଖିନେ। ଭକ୍ତଚରଣ କହିଲା, ଆଉ ଯଦି ତୁ ପଦେ ପାଟି କରି ମୁଁ ଦିନ ଜନ କରିକି ପଳେଇବି। 11ଟା ଡେଇଁଲାଣି, ଟାଇମ ମୋର 11। ଆଉ ପଦେ ପାଟି କଲେ ମୁଁ ପଳେଇବି। ତୋ ସାର୍ଟିଫିକେଟ ମୋର ଓଡ଼ିଶା ଦରକାର ନାହିଁ।
ଆମ ରଣପୁର ଇତିହାସ ଅଛି ନା।
କୋଉଦିନ ମନା କରିଛି? ରହ। କଳା ଚିତ୍ର ପ୍ରତିମା ପ୍ରାୟ
ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର।
ଚିରି ଭିତର ଦେଖ କିନାର। ଏ ବାବୁ, କିଛି ଗର୍ବ ଦରକାର ନାହିଁ। ଜଣେ ଆଇଏଏସ୍ ହଉ, ଜଣେ ଓଏଏସ୍ ହଉ, ଜଣେ କଲେକ୍ଟର ହଉ, ଜଣେ ଆଇପିଏସ୍ ହଉ, ଜଣେ ବଡ ଗାୟକ ହଉ, ଶୁଣିଲେ।
ସେଇଦିନ ଶ୍ରୀକ୍ଷେତ୍ରର ରାଜା ରଣପୁର ରାଜା ଆଗରେ ହୀରା ଲୀଳା ମୋତି ମାଣିକ୍ୟ ନଅଟାର ରତ୍ନ ଦେଖେଇଲେ। କହିଲେ, ହୋ ରଣପୁରିଆ ରାଜା, ମୋ ଶ୍ରୀକ୍ଷେତ୍ର ପୁରୀରେ ନବରତ୍ନ ଅଛନ୍ତି, ତମ ରଣପୁରରେ ନବରତ୍ନ ଅଛନ୍ତି ନା? ଆଜ୍ଞା ହଁ। ନା, ଟିକେ ଆଣିକି ଆସ। 4 ଦିନ ପରେ ଏଇ ରଣପୁର ରାଜା ତମ ମୈନାକ ପର୍ବତରେ ଉପର ମନ୍ଦିର ତିଆରି କରିଥିବା ରାଜା ଉଧାବା ନରେନ୍ଦ୍ର କହିଲେ, ମୋର ନଅଟା ନବରତ୍ନ ଅଛନ୍ତି, ହୀରା ଲୀଳା ମୋତି ମାଣିକ୍ୟ ବଦଳରେ ନଅଟା ମଣିଷକୁ ନେଇକି ଗଲେ। ତମ ଘର ପାଖରେ ଗୋଟେ ଗାଁର ଲୋକ ନା ଥିଲା ବୋଧେ ଭୀମ ମାଛୁଆ। ତମ ଗାଁ ପାଖରେ ନେଇକି ଯାଇଛନ୍ତି ରାଜା। ଇଡ଼ିକି ମୋଟା ଗୋଟେ ଶାବଳକୁ ବୁଲେଇକି ଗୁଡେଇକି ବଙ୍କେଇକି ଗଣ୍ଠି ପକେଇଦେଲା। ତାଙ୍କ ଗାଁର ହଉ, ତାଙ୍କ ଗାଁର ବୋଲି କଣ ତାକୁ ଧରିଛି ର ପାଟି କରିଦେ। ଗୋଟେ ଶାବଳକୁ ଗୁଡେଇକି ବଙ୍କା କରି ଗଣ୍ଠି ପକେଇଦେଲା ରଣପୁର ମାଟିର ପୁଅ। କହିଲା, ତମ ପୁରୀ ଭିତରେ ଯଦି ଅଣ୍ଡ୍ରି ପୁଅ କିଏ ଥବ, ମୋ ଭୀମ ମାଛୁଆର ଶାବଳ ଗଣ୍ଠିକି ଯିଏ ପରା ଖୋଲିଦବ। ରଣପୁର ସାରି ଓଡ଼ିଶା ଭିତରେ ଅଣ୍ଡିରି ପୁଅ ଜାଣିବ। ଭୁଲ କହୁଛି ଆଜ୍ଞା? ଭୀମ ମାଛୁଆ ଆଗରେ ଫେଲ। ଗୋଟାଏ ଗୁଡ଼ିଆ ଘର ପୁଅକୁ ନେଇଥିଲା, ରାଜା ଆଗରେ ଗୋଟେ ଗୁଲୁଗୁଲା ତିଆରି କଲା। ଆମେ ଯୋଉ ଦୋକାନରୁ ଆମ ଅନୁଷ୍ଠାନ ଖାଇବାକୁ ଦଉଛୁ, ପରଦିନ ଇଟିଲି ଦେଇଥିଲା, ଭାରି ଭଲ ଲାଗୁଥିଲା। କାଲି ସକାଳେ ଇଟିଲି ଦେଇଥିଲା, ମୁଁ କହିଲି ରହ ଟିକେ ଡେରି ହେଲେ ଖାଇବି। ଯେମିତି ଶୋଇକି ଉଠିଲାକୁ 12:30 ହେଲା, ଭଲ ଇଟିଲି ହେଇଥିଲା। କହିଲା, ଖାଇଲା ବେଳକୁ ହୋତାର ପାଟିକି ଲାଗିଲା ସବୁ ଆମ୍ବିଳା। 2 ଘଣ୍ଟା ପରେ ସେ ଇଟିଲି ମୋ ପାଟିକି ଆମ୍ବିଳା ଲାଗିଲା। କିନ୍ତୁ ରଣପୁର ଗୋଟିଏ ଥିଲା ଗୁଡ଼ିଆ ଛୁଆ, ଗୋଟେ ଗୁଲୁଗୁଲା ତିଆରି କରି ମୁକୁନ୍ଦ ଦେବ ଆଗରେ ଥୋଇଲା। କହିଲା, ଏଇ ଗୁଲୁଗୁଲାଟା ବିନା ଫ୍ରିଜରେ ବର୍ଷେ ଯାଏ ଅକ୍ଷତ ହେଇ ରହିବ। ଡାକ, ତମ ପୁରୀରେ କେମିତି ଅଣ୍ଡ୍ରି ପୁଅ ଅଛି। ଡାକିଲା ଗୋଟାଏ ବଣିଆ ଛୁଆକୁ, କହିଲା, ରାଜାର କାନରେ ରଣପୁରିଆ ଯେ ତିଆରି କଲା କୁଣ୍ଡଳ। ବିନା ଇଲେକ୍ଟ୍ରିରେ ବିନା ପବନରେ ବୁଲୁଥାଏ ଝଲ ଝଲ। ଇଏ ରଣପୁର ମାଟିର ଇତିହାସ। ଯୁଗେ ଯୁଗେ ଇଏ ଗଡ଼ଜାତ ଅଞ୍ଚଳ, ଏ ମୂର୍ଖ ସନା ଦାସ କହୁଛି ଆମେ ଜଗତସିଂହପୁରିଆ। ଆଙ୍କ ଅଞ୍ଚଳରେ ଗୋଟେ ପାହାଡ଼ ଅଛି। ଆମ ଅଞ୍ଚଳ ଘୋଡ଼ା ପାଣି ଆଙ୍କ ଅଞ୍ଚଳରେ, ଆମ ପାଣି ଆଙ୍କ ଘରେ ପଶିଲେ ଆଙ୍କ ପେଟ ଲୋଡ। ଆମ ଘର ପାଖରେ ମହାନଦୀ, ଆମ ଅଞ୍ଚଳରେ ଦେବୀ ନଦୀ। ଆମ ଅଞ୍ଚଳର ପାଣି ଗଡିକି ଆଙ୍କ ଘରେ ପଶିଲେ ଆମ ପାଣିରେ ଇଏ ଗଳୁଆ। ସିଏ କହୁছে ଆମେ ଜଗତସିଂହପୁରିଆ। ଗଡ଼ଜାତ ଅଞ୍ଚଳ ଯୋଗୁ ଓଡ଼ିଶା ବଞ୍ଚିଛି ନା ଆମେ ଜଗତସିଂହପୁରିଆ? ଆମ ଗୋପାଳ ମେତେ ପୁରିଆ ଦେଖଉଛି। ର ସଜନ, ଏଇ ରଣପୁର ମାଟିର ପୁଅ ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମ ପର୍ଯ୍ୟନ୍ତ ରଘୁନାଥ ମହାନ୍ତି, ଦିବାକର ପରିଡ଼ା, କୃପାସିନ୍ଧୁ ମିଶ୍ର ପର୍ଯ୍ୟନ୍ତ ଏ ରଣପୁର ମାଟି, ଇଏ ହଉଛି ଶାଳଗ୍ରାମ ମାଟି। ଇଏ ପ୍ରଥମ ନୁହେଁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ଯୁଗରେ ପରା ପ୍ରସିଦ୍ଧ। କଳାକାର ଠାରୁ ବିଦ୍ୟା କଳା ପରେ ସମସ୍ତେ ଛନ୍ତି କୋବିଦ। ନଅଟା ଗଡ଼ ମିଶିଲେ ନୂଆଗଡ଼, ନୟାଗଡ଼।
ପଠାଣି ସାମନ୍ତ କୋଉ ଅଞ୍ଚଳ ପୁଅ? ଏଇ ମାଟି ପୁଅ ନା ନାଇଁ? ବିଶ୍ୱନାଥ ପଟ୍ଟଯୋଶୀ କୋଉ ଅଞ୍ଚଳ ପୁଅ? ଏଇ ଅଞ୍ଚଳ ପୁଅ ନା ନାଇଁ? ଆଉ ଯୋଉଠୁ କେନ୍ଦୁ ପଲ୍ଲୀର କଣ ପଚାରୁଛ? ଆରେ ଏଇ ମାର ପୁଅ ନା ନାଇଁ? ଗାୟକ କେଶରୀ ଉଦୟନାଥ ରଥ ଶର୍ମା କୋଉ ମାଟିର ପୁଅ? ଏଇ ମାଟି ପୁଅ ନା ନାଇଁ? ଯଦୁମଣି ମହାପାତ୍ର କୋଉ ମାଟିର ପୁଅ? ଏଇ ମାଟିର ପୁଅ ନା ନାଇଁ? ଲୋକନାଥ କର ଆଉ ରାମାୟଣ କଣ ମେଳ ଅଛି? ମୁଁ ଯିବି, 3ଟା ବାଜିବ ସରିବନି, ସରିଲାନି। ଖାଲି ବସନ୍ତି ବୋଲି କେବଳ କୁହାଯାଇଛି ଲୋକନାଥ କୋଇଲି, ଆଉ ଦୀପଦ ଗାଇକି ସାରିକି ପଳେଇବି। ଗଲା କୋଇଲି ଉଠିବାକୁ ଅଙ୍ଗେ ବଳ ନାହିଁ। ଉଭା ହୁଏ ପରତରେ କର ଭରା ଦେଇ। ଟିକେ କବି ପରିଚୟ ଦେଇକି ପଳେଇବା, ନହେଲେ ଭୁଲ ହେଇଯିବ। ଆଉ ପିଲେ ତମ ରାସ୍ତା ବାସ ସବୁ ରହିଗଲା, ଆଉ କଣ କରିବି? କହିଲା ଲୋ ଆଉ ଗୋଟେ ପୋଲିସ ବାଡେଇବେନି ତ? ପୋଲିସ ବାଡେଇବେନି ତ? ନାଇଁ, ପୋଲିସ ବାଡେଇବେନି ତ? ନା କୋଇଲି ଲୋ ଚିଲିକା କୂଳରେ ହରି। କୋଇଲି ଲୋ ଚିଲିକା କୂଳରେ। ଚନ୍ଦ୍ର ଚୂଡ଼ ପ୍ରଭୁ ଚନ୍ଦ୍ର ପଶ୍ଚିମ ଦୁଆର। କବି ପରିଚୟ ଦେଇଦେଲି, ଆଉ ଲମ୍ବିବାକୁ ଭଲ ଲାଗିବନି, ଯେତିକି ଦରକାର ଦେଇଦେଲି 7ଟା 10 ପଦ ଖଣ୍ଡେ।
ଆଜ୍ଞା, 7ଟା ପାହାଚ କଥା ବନାନ୍ତି।
ହଁ, ହବ ହବ।
ନାଇଁ, କୋଇଲି ଶୁଣୁଛେ, କଣ କହିଥିଲେ କଥାଟା?
ପିଲାମାନେ କହିଛନ୍ତି ବୋଲି ଗାଉଛି।
7ଟା ପାହାଚ, 5ଟା
ଦେବି ଦେବି ଦେବି। ଆପଣ ଚାହିଁଲେ ମୁଁ 5 ମିନିଟରେ ସାରିଦେବି।
କଣ କହିଲେ କଥା କଣ ପରା?
ଗଲା କୋଇଲ 6 ମାସେ ଶୈଳ ନାଗରା ସବୁ ଛଡ଼ାଇ ନେଲା ଲୋ। ତୁଇ ମୋବାଇଲ ଧରିବୁ, ତୁ ନେଲାକୁ ନେଲାକୁ ତୁ ଭାବୁଛୁ ତୁ ମାଷ୍ଟର ନା, ତୋର ବି ନଟ ଆକୁ କେହି ଧରିବନି। ର 7ଟା ପାହାଚ। ପ୍ରଥମ ପାହାଚରେ କୈକେୟୀ ଡାକିଛି, ଭରତ କାହିଁକି ମା ଡାକୁନି। ଦ୍ୱିତୀୟ ପାହାଚରେ କୌଶଲ୍ୟା ଡାକିଛି, ମୁଁ କାହିଁକି ବିଧବା ହେବି। 3 ନମ୍ବର ପାହାଚରେ ସୁମିତ୍ରା ଡାକିଛି, ମୋ ଲକ୍ଷ୍ମଣ ପ୍ରତି କାହିଁକି ଅନ୍ୟାୟ ହେଲା। 4 ନମ୍ବର ପାହାଚରେ ଅଞ୍ଜନା ଡାକିଛି, ମୋ ହନୁମାନ ବାହା ହେଲେ ତୁ ରାଜା ହବ।
5 ନମ୍ବର ପାହାଚରେ ବାଳିର ସ୍ତ୍ରୀ ତାରା ଡାକିଲା, କହିଲା, ମୋ ସ୍ୱାମୀ ବାଳିକି ମାଇଲୁ, ମାତ୍ର ବାଳି ତନୟ ଯେ ଅଙ୍ଗଦକୁ ରାଜା ନ କରି ହେଲା ସୁଗ୍ରୀବ। ଅଙ୍ଗଦ ରାଜନ ହୋଇଲେ ହେ ରାମଚନ୍ଦ୍ର ତୁମେ ରାଜା। 5 ନମ୍ବର ପାହାଚରେ ବାଳି ସ୍ତ୍ରୀ ତାରା ଡାକିଲା, କହିଲା, ରେ ମୂର୍ଖ ରାମ, ମୋ ଦିଅର ସହିତ ସଙ୍ଗାତ ବସିଲୁ, ତୁ କେଡ଼େ ବୀର ଯେ ମୋ ସ୍ୱାମୀକି ଆଗ ପଟୁଆ ନ ପାରିକି ପଛ ପଟୁଆ ମାରିଲୁ। ମୋର ଦୋଷ, ମୁଁ ତୋତେ ଖରାପ ଭାବୁନି। କାହିଁକି ନା ଏ କାମ ଯିଏ କରିବ ତାକୁ ପଛୁଆ ମାର ଆଗୁଆ ମାର ଦୋଷ ନାହିଁ। କାହାକୁ ମାରିଲେ ଦୋଷ ନାହିଁ? ତୁଳସୀ ଦାସ କଣ କହିଲେ? ଅନୁଜ ବଧୁ ଭଗିନୀ ସୁତା ନାରୀ, ଅନୁଜ ବଧୁ ଭଗିନୀ ସମୟ। ଏ ଚାରି ଜଣଙ୍କୁ ପଛୁଆ ମାଇଲେ ଦୋଷ ନାହିଁ। କିଏ ନା ଅନୁଜ ବଧୁ, ଯୋଉ ଘରେ ଦେଢ଼ଶୁର ତା ଭାଇ ବୋହୂକୁ ବଳାତ୍କାର କରିବ, ସେ ଦେଢ଼ଶୁରକୁ ମାଇଲେ ଦୋଷ ନାହିଁ। ଭଗିନୀ, ଯୋଉ ଘରେ ଭାଇ ତା ଭଉଣୀକି ବଳାତ୍କାର କରିବ, ତାକୁ ମାଇଲେ ଦୋଷ ନାହିଁ। ସୂତା, ଯୋଉ ଘରେ ବାପା କଣ ଏ ତମେ ଯୋଉ ବିପଦ ଦେଇଛ, ମୁଁ ଗାଇନି ବୋଲି କଣ ମୁଁ ଛୋଟିଆ ଗାୟକ ହେଇଯିବି ନା କଣ? ର ବ୍ୟସ୍ତ ହଉନା, ଶୁଣ କେତେ ଜିନିଷ ବାହାରୁଛି। ମୁଁ ବିପଦ ର ର ର ମୋ ଧନ ର। ସୂତା ମାନେ ଯୋଉ ଘରେ ବାପା ଜନ୍ମ ଦେଇକି ତା ଝିଅକୁ ବଳାତ୍କାର କରିବ। କେମିତି ହେଲା? ଆମ ଗାଁରେ ହେଇଥିଲା, ବୁଦ୍ଧିଆ ଦଳେଇ ଝିଅ ନକୁଳ ଦଳେଇ ପୁଅକୁ ନେଇଗଲା, ତ ମନ ଶାନ୍ତି ହେଲା। ସୂତା ତ ବଇଛ ଗୋଟେ ଗୋଟେ ଆଉ। ସୂତା ସୁତ ନାରୀ, ଯୋଉ ଘରେ ଶ୍ୱଶୁର ତା ବୋହୂକୁ ବଳାତ୍କାର କରିବ, ତାକୁ ମାଇଲେ ଦୋଷ ନାହିଁ। କେମିତି ହେଲା କହିଲା, 4 ଦିନ ବୁଲେଇ ଦେବି ପାଲା। କେମିତି ଦେଢ଼ଶୁର ଭାଇ ବୋହୂକୁ ନେଲା। ସତ୍ୟ ଯୁଗରେ ଗୋଟେ ଦେଢ଼ଶୁର ରଟି ପାଟି କର ଦେଖ କେମିତି ହେଲା। ସତ୍ୟ ଯୁଗରେ ଗୋଟେ ଦେଢ଼ଶୁର ତା ଭାଇ ବୋହୂକୁ ନେଲା। ପୁରାଣରେ ଗୋଟେ ବାପା ତା ଝିଅକୁ ନେଲା। ପୁରାଣରେ ଗୋଟେ ଭାଇ ତା ଭଉଣୀକି ନେଲା। ପୁରାଣରେ ଗୋଟେ ଶ୍ୱଶୁର ତା ବୋହୂକୁ ନେଲା। ଶୁଣିବୁ କେମିତି ହେଲା? ଓହୋ, ମତେ ମାରିଦବ ତମେ ସବୁ। କିଏ ଆମ ଘରକୁ ଆଇଲା? ମତେ ମାରିଦବରେ। ଦେଖେ ବାପା କେମିତି ଝିଅକୁ ନେଇଛି, କେମିତି ହେଲା? 11ଟାରେ ପାଲା ସାରିବ, କହିବ 11ଟା ବାଜିନି। ଦେଖେ ବାପା କେମିତି ଝିଅକୁ ନେଲା। ଏଇ ମାଟିର ପୁଅ କବି ସମ୍ରାଟ ଭଞ୍ଜ, ବହି ସୁଭଦ୍ରା ପରିଣୟ। ଦେଖେ ବୋପା ଝିଅକୁ ନେଇଛି ନା ନାଇଁ ନେଇନି। ତୁ କାଲି ସକାଳେ ମୋ ପାଖକୁ ଫୋନ କରିବୁ, ଯଦି ତୋ ମନକୁ ପାଇବ ଫୋନ ପେରେ 200 ଛାଡ଼ିଦବୁ। ଆଉ କଲା ସୁର ସଖାରେ ଏ ଉର୍ବଶୀ ହରେ ଧାତା ସହି ପଞ୍ଚ ନ ସରୁ। ସତ୍ୟ ଯୁଗରେ ବାପା କିଏ? ବ୍ରହ୍ମା। ବ୍ରହ୍ମା, ବ୍ରହ୍ମ ନୁହଁ, ତୋ କାନକୁ ଶୁଭୁନି। ବ୍ରହ୍ମା ନିଜ ଝିଅ ଉର୍ବଶୀକି ପ୍ରେମ କରିଛି ନା ନାଇଁ? ବନ୍ଦ କରିଦେବା। ବୋଲ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ, ବୋଲ ଦୀନ ଜନସ୍ୟ ସଂରକ୍ଷଣ ମହାବାହୁ।